ପ୍ରଥମରୁ ଆଜି ଆଜ୍ଞା ଲଢ଼େଇ କରିବା, ଏଠି ସେଠି ନୁହେଁ ଆଜ୍ଞା, ପୁରା ରାସ୍ତାଘାଟରେ ଲଢ଼ିବା। ଆପଣ କହିବେ, ତମେ କ'ଣ ବୁଲା ଷଣ୍ଢ, ରାସ୍ତାଘାଟରେ ଲଢ଼ିବ? ନାଇଁ ନାଇଁ ଆଜ୍ଞା, ଲଢ଼ିଲା ଭଳିଆ କ୍ଷମତା ଆମ ପାଖରେ କାହିଁ? ଲଢ଼େଇ କରିବାକୁ କିଏ ବାହାରିଲେଣି ଦେଖନ୍ତୁ।
ଯଦି ଚଳିବ, ରାସ୍ତାଘାଟରେ ଲଢେଇ ହବ, ଲଢେଇ ହବ, ଲଢେଇ ହବ।
ଆରେ ଭାଇ, ସତରେ ତ ଇଏ ଆମ ଶାସକ ଦଳିଆ ନେତା କ'ଣ ଏମିତି କହିଲେଣି, ରାସ୍ତାଘାଟରେ ଲଢ଼େଇ ହେବ?
ଯଦି ଚଳିବ, ରାସ୍ତାଘାଟରେ ଲଢେଇ ହବ, ଲଢେଇ ହବ, ଲଢେଇ ହବ।
ହେ ଭାଇ, ଦୃଶ୍ୟ ଦେଖିକି ଆମକୁ କାହିଁ ଡର ମାଇଲାଣି। ଏ ଶାସକ ଦଳୀୟ ନେତା ଯେଉଁ ରେଟ୍ରେ ଲଢ଼େଇ କରିବାକୁ ବାହାରି ଯାଇଛନ୍ତି, ଆମକୁ ଲାଗୁଛି ଲଢ଼େଇ ହେବାଟା ଆଜି ଥୟ। ଆପଣ କହିବେ, ଲଢ଼େଇ କରିବାକୁ ତ ବହୁ ବଡ଼ ବଡ଼ ଯୋଦ୍ଧା ରାସ୍ତା ଉପରକୁ ବାହାରି ଆସିଲେଣି, ଲାଗୁଛି ଫୁଲ୍ ଜୋସରେ ବି ଅଛନ୍ତି, ମାନେ ଦିଆ ହାତରେ ପୁରା ସାତ ସିଂହର ବଳ ହୋ ଭାଇ। ହେଲେ ଲଢ଼େଇ ହବ ଯେ କାହା ସାଙ୍ଗରେ, ମାନେ କାହା ଏଗନେଷ୍ଟ, ମାନେ ଏଗନେଷ୍ଟ ପାର୍ଟିଟା କିଏ ଭାଇ, ଆମକୁ ବି ଭଲକି ଜଣା ନାହିଁ। ଚାଲନ୍ତୁ ଗୋଟେ କାମ କରିବା, ବିଜେଡ଼ିର ଟାଣୁଆ ଯୋଦ୍ଧାମାନଙ୍କ ପିଛା କରିବା। ଲଢ଼େଇ ବେଳେ ଅଟୋମେଟିକ୍ ଜଣାପଡ଼ିବନି ଅପରପକ୍ଷଟା କିଏ। ଏ ଭାଇ, ଖାଲି ଏତିକି ନୁହନ୍ତି ମ, ଆହୁରି ବଡ଼ ବଡ଼ ଯୋଦ୍ଧା ବି ସାମିଲ ହେଇଗଲେଣି। ଦେଖୁନାହାନ୍ତି ଦୃଶ୍ୟ। ଆଲୋ ଆଲୋ, କି ଲମ୍ବା ଲାଇନ୍ କିଓ! ହେ ଭାଇ, ଆଲୋ ଆଲୋ, ଇଏ କ'ଣ? ଆମ ତିର୍ତ୍ତୋଲ ବିଧାୟିକା ରାଜଶ୍ରୀ ମଲ୍ଲିକ ଗର୍ଜନ କରିକି କ'ଣ କହିଲେଣି ଶୁଣିଲେ?
ପେଟ୍ରୋଲ ଡିଜେଲ ଦର ବଢେଇଛି କିଏ?
ପେଟ୍ରୋଲ ଦର ବଢ଼େଇଛି କିଏ? କେନ୍ଦ୍ର ସରକାର, ଆଉ କିଏ? ହେ ଭାଇ, କଥାଟା ତାହେଲେ ଏଠି ଏଗନେଷ୍ଟ ପାର୍ଟି ତାହେଲେ କେନ୍ଦ୍ର ସରକାର। ଜମିଲା ଖେଳ ଆଜି, ମାନେ ସରି, ଯୁଦ୍ଧଟା। ଦେଖୁନାହାନ୍ତି ବ୍ୟାନରରେ କ'ଣ ଲେଖା ହେଇଛି? କଥାଟା ଏଥର ପୁରା କ୍ଲିଅର ବୁଝା ପଡ଼ିଗଲା। ପେଟ୍ରୋଲ ଡିଜେଲ ଦର ପ୍ରତିବାଦରେ ବିଜେଡି ନେତାମାନେ ଏଠି ଆମ ରାଜଧାନୀରେ ଲଢ଼େଇ କରିବାକୁ ବାହାରି ପଡ଼ିଛନ୍ତି। Very good. ଏକା ନବୀନ ବାବୁଙ୍କୁ ଛାଡ଼ିକି ବାକି ସମସ୍ତଙ୍କ ମୁହଁ ଦିଶୁଛି। ଅବଶ୍ୟ ନବୀନ ବାବୁ ପୋଷ୍ଟରରେ ବିରାଜମାନ କରିଛନ୍ତି। ଓ ହେଇଲୋ, ୟା ଭିତରେ ଆମ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ଭାଇ ବି ଦୁଶିଲେଣି। ଆପଣ କହିବେ, ପ୍ରଭାତ ବାବୁଙ୍କ ଦିହଟା ପାଏ ଯାଏଁ ପୁରାପୁରି ଠିକ୍ ହେଇନାହିଁ, ସିଏ ପୁଣି ଲଢ଼େଇ କରିବେ? ହଁ ବାବା, ତମେ ବୁଝିଲ, ଯେତେ ଲୋକ ଯାଆନ୍ତି ସମସ୍ତେ କ'ଣ ଲଢ଼ନ୍ତି କି? ସାଙ୍ଗରେ ଥିଲେ ସାହସ ବଢ଼ିବ ନୁହଁ? ଆପଣମାନେ ବି ଟିକେ ନିରୀକ୍ଷଣ କରିକି ଦେଖନ୍ତୁ, ଏଠି ଏତେ ନେତା ଯାଉଛନ୍ତି, ହେଲେ ଦାସବର୍ମା ସାର୍ ଆମର ବେଶୀ ତାତିଗଲା ଭଳିଆ ଲାଗୁନାହାନ୍ତି? ଏ ଭାଇ, କଥାଟା ବୁଝ ଟିକେ। ଦାସବର୍ମା ସାର୍ଙ୍କର ପାଜେରୋ ଗାଡ଼ିଟା ତ ସେଇଥିପାଇଁ ବହୁତ ତେଲ ଟାଣୁଛି, ଆଉ ତେଣୁ ତେଲ ରେଟ୍ ବଢ଼ିଲେ ତାଙ୍କୁ ବେଶୀ ବାଧୁଛି। ଏ ଭାଇ, ଏକଟା ଦେଖନ୍ତୁ, ଆମ ନୟାଗଡ଼ ମଣି ଅରୁଣ ସାହୁ ଲଢ଼େଇ କରିବାକୁ ଆଇଛନ୍ତି ଯେ, ହେଲେ ପୁରା ଖୁସି ବାସିଆ କି ଆଉ ନହେଲେ ଲଢ଼ିବାକୁ ଆଇଥିବା ଲୋକ କୋଉ ମୁହଁରେ ମୁଚୁକୁନ୍ଦିକି ହସ ଦଉଛନ୍ତି ମ। ଦେଖୁନାହାନ୍ତି ଆଜ୍ଞା, ପ୍ଲାକାର୍ଡ଼ଟା ବି ଠିକ୍ରେ ଧରି ପାରୁନାହାନ୍ତି। ଆଉ ଜଣେ କିଏ ଭାଇ ଆସିକି ଆମ ସଜାଡ଼ି ଦେଲେଣି। ଆପଣ କହିବେ, ତାଙ୍କ ଗାଡ଼ିଟା ବୋଧେ ବେଶୀ ତେଲ ପିଉନି, ଆଉ ସେଇଥିଲାଗି ସିଏ ଟିକେ କୁଲ ଅଛନ୍ତି। ନା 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 ନା, ଆହୁରି ବହୁ ନେତା ନେତ୍ରୀ ଥଣ୍ଡା ଥଣ୍ଡା କୁଲ କୁଲ ଜଣା ପଡ଼ୁଛନ୍ତି। ଆପଣ ଦେଖିଲେ ଜାଣିବେ ନା। ଆଉ ଦେଖୁନାହାନ୍ତି, ଏଠି ଆମ ସମ୍ବଲପୁର ବିଧାୟିକା ରାସେଶ୍ୱରୀ ମ୍ୟାଡ଼ାମ ଆଉ ଟିଟଲାଗଡ଼ ବିଧାୟିକା ଟୁକୁନି ସାହୁ ମର୍ଣ୍ଣିଂ ୱାକ୍ରେ ଗଲା ଭଳିଆ ଲାଗୁନାହାନ୍ତି?
ବିଶ୍ୱଂ ବିଷ୍ଣୁର୍ବଷତ୍କାର ଭୂତ ଭବ୍ୟ ଭବତ୍ପ୍ରଭୁ ଭୂତ କୃତ ଭୂତ ଭାବ ଭୂତ।
ଏ ଲଢ଼େଇ ଭିତରେ କ'ଣ ବିଷ୍ଣୁ ସହସ୍ର ନାମ ଶୁଭିଲାଣି? ଆଲୋ ଆଲୋ, ବିଷ୍ଣୁ ସହସ୍ର ନାମ ଏଉଠୁ ଶୁଭୁଛି ହେ ବନ୍ଧୁ, ମାନେ ଆମ ରାଜଶ୍ରୀ ମ୍ୟାଡ଼ାମ ଜପୁଛନ୍ତି। ଆପଣ କହିବେ, ରାଜଶ୍ରୀ ମ୍ୟାଡ଼ାମ ଦାମବାବୁଙ୍କ କ୍ୟାମ୍ପ ଛାଡ଼ିକି ବିଷ୍ଣୁ ବାବୁଙ୍କ କ୍ୟାମ୍ପକୁ ଜମ୍ପ କଲେଣି କି? ଧେତ୍ତେରିକା ଭାଇ, ସବୁବେଳେ ଆବୁଲ ତାବୁଲ ଗପିବାର ତମର ଅଭ୍ୟାସ। ଆରେ ଭାଇ, ସିଏ ବିଷ୍ଣୁ ଦାସଙ୍କ ନୁହଁ, ସ୍ୱୟଂ ଭଗବାନ ବିଷ୍ଣୁଙ୍କ ନାମ ଜପୁଛନ୍ତି। ଭାଇ, କଥାଟା ବୁଝ। ଏ ଟାଣ ଖରାରେ ଏତେ ବାଟ ପାଦରେ ଚଲାବୁଲା କରିବାଟା ଯେଉଁ କଷ୍ଟ, ଏକା ଭଗବାନ ବିଷ୍ଣୁ ହିଁ ସେ କଷ୍ଟରୁ ମୁକ୍ତି ଦେଇପାରିବେ।
ଈଶ୍ୱର, ସେତିକି ଥାଉ, ଦେଢ଼ ଘଣ୍ଟା ଲାଗିବ। ବିଷ୍ଣୁ ସହସ୍ର ନାମ ଏତେ ବୋଲିପାରିବିନି।
ଆପଣ କହିବେ, ଆମ ନେତା ତ ଅଧଘଣ୍ଟା ହେଲାଣି ଲଢ଼େଇ କରିବାକୁ ବାହାରି ଆଇଲେଣି, ହେଲେ ଲଢ଼ୁନାହାନ୍ତି କାହିଁକି? ଆଜ୍ଞା ଶୁଣନ୍ତୁ, ଆମେ ବାବା ଆପଣ ଯେଉଁ ଭଳିଆ ଲଢ଼େଇ ଭାବୁଛନ୍ତି, ଏଇଟା ସେଭଳିଆ ଲଢ଼େଇ ନୁହଁ। ଏଇଟା ହେଉଛି ରାଜନୀତିର ଲଢ଼େଇ, ବୁଝିଗଲେଣି ନାହିଁ? ସେଇଟା କେମିତିଆ ଆଉ ଦେଖୁନାହାନ୍ତି, ଦେଖିଲେ ସିନା ଜାଣିବେ। ଏଇଟା ହେଉଛି ରାଜନୀତି ଲଢ଼େଇ।
ପେଟ୍ରୋଲ ଦର ବୃଦ୍ଧି ଚଳିବ ନାହିଁ।
ଏ ଦେଖନ୍ତୁ, ଆମ ସ୍ମାର୍ଟ ମେୟର ବୁନୁ ଭାଇ ଲଢ଼େଇ ଷ୍ଟାର୍ଟ କରିଦେଲେଣି, ତାଙ୍କଠୁ ଦେଖିଦେବା। ନାଇଁ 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 ନାଇଁ, ଯୁଦ୍ଧ ପଡ଼ିଆରେ ନୁହଁ ଆଜ୍ଞା, ଆମ ରାଜଧାନୀର ଗୋଟେ ପେଟ୍ରୋଲ ଟାଙ୍କି ସାମ୍ନାରେ ବୁନୁ ଭାଇ ଆମର ପୁରା ଲିଫଲେଟ୍ ଦେଇକି ଲୋକଙ୍କୁ ବୁଝାସୁଝା କରୁଛନ୍ତି। କ'ଣ ବୁଝାଉଛନ୍ତି ଆଉ ଶୁଣିଲେ ଜାଣିବେ ନା, ଆଉ ଶୁଣୁନାହାନ୍ତି।
ଆଚ୍ଛା ଦିନ, ଆଚ୍ଛା ଦିନ, ଆଚ୍ଛା ଦିନ ଆସିବ ବୋଲି ଭାରତବର୍ଷ ନିର୍ବାଚନ ପୂର୍ବରୁ ଦେଇଥିଲେ। ଆଜି ତାହା ପ୍ରତାରଣା ପରିଣତ ହେଇଛି।
ଆଉ ତାହେଲେ ଆଚ୍ଛେ ଦିନକୁ ନ ପାଇକି ବୁନୁ ଭାଇ ଆମର ପୁରା ନିରାଶ ହେଇଗଲା ଭଳିଆ ଲାଗୁଛନ୍ତି। ଆପଣ କହିବେ, ମୋଦି ଆଚ୍ଛେ ଦିନ ନଦେଲେ ନାହିଁ, ବୁନୁ ଭାଇ ତ ଖୋଦ୍ ଆମ ରାଜଧାନୀର ମେୟର। ଏ ଭାଇ, ଅସରାଏ ବର୍ଷା ହେଲେ ଆମ ରାଜଧାନୀରେ ପୁରା ବୁରା ଦିନ ମାଡ଼ି ଯାଉଛି।
ସେଇଟା ଉପରେ ଟିକେ ଫୋକସ୍ କଲେ ହଅନ୍ତାନି? ବନ୍ଧୁ, ସବୁ ହବ ଯେ, ହେଲେ ଆଗ ତେଲ ରେଟ୍ଟା କମୁ, ତାପରେ ଯାଇକି ଯୋଉ କଥା ନା କ'ଣ? ଆପଣ କହିବେ, ଭାଇ, ଇଏ ତେଲ ରେଟ୍ ଆମକୁ ବି ଭାରି ବାଧିଲାଣି, ନୁହଁ କି? ଆଉ ହବନି? ଏ ଭାଇ, ଆମ ପାଖରେ ଯାହା ଖବର ଅଛି, ଆମ ତୈଳ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୁଆଡ଼େ ଆମ ଏଇ ରାଜଧାନୀରେ ଅଛନ୍ତି। ଚାଲୁନାହାନ୍ତି, ଏଇଟା ବଢ଼ିଆ ମୌକା, ତାଙ୍କୁ ଖୋଜାଖୋଜି କରି ତାଙ୍କ କାନରେ କଥାଟା ପକେଇଦେବା। ଆଲୋ ଆଲୋ, ଇଏ ତେଲ ମନ୍ତ୍ରୀ ଇଆଡ଼େ କୁଆଡ଼େ? ଆରେ ଭାଇ, ଇଏ ତ ଆମ ପିଏମ୍ଜି ଛକ ଭଳିଆ ଲାଗୁଛି। ରାଇଜ ଯାକର ସାର୍ ମ୍ୟାଡ଼ାମ ଏଇଠି ଧାରଣାରେ ବଇଛନ୍ତି। ଏ ଲାଗୁଛି ଧର୍ମେନ୍ଦ୍ର ବାବୁ ବୋଧେ ବାଟବଣା ହେଇକି ଇଆଡ଼େ ପଳେଇ ଆଇଲେ କି? ନାଇଁ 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 ବନ୍ଧୁ, ଆପଣ ଧର୍ମେନ୍ଦ୍ର ବାବୁଙ୍କୁ ଇଆଡ଼ୁ ସିଆଡ଼ୁ ଭାବନ୍ତୁନି। ସାର୍ ଆମର ପୁରା ଭାବି ଚିନ୍ତିକି ଠିକଣା ଜାଗାକୁ ଆଇଛନ୍ତି। ଆସିକି କ'ଣ କଲେଣି ଦେଖନ୍ତୁ। ଆମର ଆନ୍ଦୋଳନରତ ସାର୍ମାନଙ୍କ ସହିତ ପୁରା ଏକାକାର। ୟାକୁ ହିଁ କହନ୍ତି ଠିକ୍ ନିଆଁ ଉପରେ ପେଟ୍ରୋଲ ଢଳା, ଏ ବେ ସରି, ମାନେ ଘିଅ ଢଳା। ଭାଇ, ଭେରି ସିମ୍ପଲ୍ କଥା ଆଜ୍ଞା। ଆମେ ଦେଖିକି ଆଇଲେ, ସିଆଡ଼େ ନବୀନ ବାବୁ ବିଜେଡ଼ି ନେତାଙ୍କୁ ଧର୍ମେନ୍ଦ୍ର ବାବୁଙ୍କ ବିରୋଧରେ ଲଗେଇଦେଲେ, ଇଆଡ଼େ ଧର୍ମେନ୍ଦ୍ର ବାବୁ ଆସିକି ସାର୍ମାନଙ୍କୁ ନବୀନ ବାବୁଙ୍କ ବିରୋଧରେ ଉସ୍କେଇ ଦେଲେ। ଦେଖୁନାହାନ୍ତି ଆଜ୍ଞା, ଧର୍ମେନ୍ଦ୍ର ବାବୁ କ'ଣ କହିଲେଣି।
ଆପଣ ଓଡ଼ିଶାର ଶିକ୍ଷାକୁ ଅବହେଳା କରୁଛନ୍ତି।
ଧର୍ମେନ୍ଦ୍ର ବାବୁ ପେଟ୍ରୋଲ ଢାଳିକିରି, ଏବେ ବା ସରି, ଖାଲି ତ ପେଟ୍ରୋଲ ପଶି ଯାଉଛି, ଆଉ ଘିଅ ଢାଳୁ ଢାଳୁ ଆମ ସାର୍ ମାନେ କେମିତି ପୁରା ତାତି ଉଠିଲେଣି। ଆଉ ଲଢ଼େଇଟା ପୁରା ଆଜି ବରାବର ହବ ଜଣାପଡ଼ୁଛି। ସତରେ ଆଜ୍ଞା, ଏ ରାଜନୀତିଆ ଲଢ଼େଇରେ ଲଢ଼ିବା ଭଳିଆ ଶକ୍ତି ଆମ ପାଖରେ ନାହିଁ। ତାହେଲେ ଆମେ କାହିଁ ରହିବା ଏଠି? ଚାଲନ୍ତୁ ଅନ୍ୟତ୍ର ଯିବା।
ନେତା ନେତା ନେତା, ଆମେ ଏମିତିକା ନେତା, ନେତା ନେତା ନେତା, ଆମେ ଏମିତିକା ନେତା, ତେଣେ ମେଘ ତେଣେ ଆମ ଛତା।
News Fuse, News Fuse, News Fuse.